ବାହାନା ଆପଣ ଯଦି ପ୍ରଭୁଙ୍କୁ ଯଦି କରିବେ, ତାହେଲେ ଆପଣଙ୍କ ଜୀବନରେ ଆପଣ କଷ୍ଟ ଆଣିବେ। ସାମାଜିକ ସମାଜ ବାନ୍ଧିପାରେ, ପରିବାର ବାନ୍ଧିପାରେ, ନିଜର ଶରୀର ବାନ୍ଧିପାରେ। ଏଇ ତିନୋଟି ବିଷୟକୁ ଯଦି ଆପଣ କଣ କରିବେ, ସାଇଟ୍ କରିବେ ଆଉ ପ୍ରଭୁଙ୍କୁ ପ୍ରାୟୋରିଟି ଦେବେ, ତାହେଲେ ଏ ତିନୋଟି ବିଷୟ ଆପଣଙ୍କୁ ସମ୍ମାନ ଦେବ। କିଏ କିଏ ସମ୍ମାନ ଦେବେ? ଆପଣଙ୍କର ଶରୀର ମଧ୍ୟ ଆପଣଙ୍କୁ ସମ୍ମାନ ଦେବ। କେମିତି ଦବ? ଆପଣଙ୍କର ଶରୀରରେ ଯନ୍ତ୍ରଣା ହେବ ନାହିଁ, ତାର ଅର୍ଥ ରୋଗ ହେବ ନାହିଁ। ଆପଣଙ୍କର ଶରୀର ପ୍ରଫୁଲ୍ଲିତ ହେବ ଆଶୀର୍ବାଦରେ, ଆପଣଙ୍କର ଶରୀର ପ୍ରଫୁଲ୍ଲିତ ହେବ। ଆଉ ଆପଣଙ୍କର ଶାରୀରିକ ଅନୁସାରେ ଶାରୀରିକ ମନା ଯଦି ହେବେ, ଆପଣଙ୍କର ଶରୀରର ଡିଜିଜ୍ ଆସିଲେ ସେତେବେଳେ କହିବେ ନାହିଁ, ପ୍ରଭୁ ମତେ ସୁସ୍ଥ ଦିଅନ୍ତୁ, ମୁଁ ସେବା କାର୍ଯ୍ୟ କରୁଥିଲି। ଆପଣ ସେବା କାର୍ଯ୍ୟର ଅର୍ଥ ପ୍ରଥମେ ଜାଣନ୍ତୁ। ଦ୍ୱିତୀୟ ବିଷୟ ଯାହା ସାମାଜିକ ସମାଜ ପାଇଁ ଅନେକ ଲୋକ କଣ କରନ୍ତି, ନିଜର ମିନିଷ୍ଟ୍ରିକୁ ବାଧା ଦିଅନ୍ତି। ଉଦାହରଣ, ମୁଁ ଯଦି ଦେଖିବି ମତେ କିଏ କଣ କହୁଛନ୍ତି, ତାହେଲେ ଅନ୍ଧ ଲୋକ ଏଠି ଦେଖିପାରିବେ ନାହିଁ କି ଛୋଟ ଚାଲିପାରିବେ। ମତେ କେବଳ ଗୋଟେ ବିଷୟ ଦେଖିବାର ଅଛି, ପ୍ରଭୁ ତମେ କଣ କହୁଛ, କୋଉ ଡିନୋମିନେସନ ମୋ ବିରୁଦ୍ଧରେ ଉଠୁଛି, କେଉଁ ବିଜାତି ମୋ ବିରୁଦ୍ଧରେ ଉଠୁଛି, ମତେ ସେଇଟା ମାଇନେ ରହୁନି। ଆକୁ ସମାଜ ବୋଲି କୁହାଯାଏ। ମତେ ତାହା ମାଇନେ ରହେ ଯାହାକି ପ୍ରଭୁ ତମେ ମୋ ଜୀବନରେ କଣ ଇଚ୍ଛା କରୁଛ। ପ୍ରଭୁ କହିବେ ବେଟା ତୁମେ ଠିଆ ହୁଅ, ତୁମେ ଯାଅ, that's all. ମୁଁ ଠିଆ ହେବି, ଯିବି, ପ୍ରଭୁ କାମ କରିବେ। ସେଇଟା ହଉଛି ସେବା କାର୍ଯ୍ୟ।